Good morning. ମୁଁ ଚନ୍ଦ୍ରଶେଖର ପାତ୍ର ଆପଣମାନଙ୍କ ପାଇଁ ଗୋଟିଏ ବିଷୟବସ୍ତୁ ନେଇକି ଆସିଛି। ଆଜି ସେଇଟା ଯାଉଛି ଆପଣମାନଙ୍କୁ ବର୍ଣ୍ଣନା କରିବା ପାଇଁ। ଆଉ ସେ ବିଷୟବସ୍ତୁ ହେଉଛି ପାଠ ସମ୍ପୂର୍ଣ୍ଣ ଭୁଲ, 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 ସମ୍ପୂର୍ଣ୍ଣ ପାଠ ଭୁଲ। କାହିଁକି କହୁଛି ନା, ମୁଁ ନିଜେ ତାକୁ ଅନୁଭବ କରିକି ଦେଖୁଛି, ପାଠ ସମ୍ପୂର୍ଣ୍ଣ ଭୁଲ। କେମିତି ନା, ଯିଏ ଯେଉଁଠି ପାଠ ପଢ଼ୁନା କାହିଁ, ଯିଏ ପାଠ ପଢ଼ାଉନା କାହିଁ, ଯଦି ପାଠ ପଢ଼ିବା ଆଉ ପଢ଼େଇବା ଆ ଭିତରେ ଠିକ୍ ରହିବ, ତା ମାନେ ଗୁରୁକୁଳ ଠିକ୍ ଅଛି। ସେ ପିଲା ଉତ୍ତୀର୍ଣ୍ଣ ହେବ, ଠିକ୍ ଭାବରେ ଉତ୍ତୀର୍ଣ୍ଣ ହେବ, ତା ଜୀବନ ଅତିବାହିତ ହେବ, ଠିକ୍ ଠିକ୍ ଭାବରେ ଅତିବାହିତ ହେବ। କାହିଁକିନା ଗୁରୁକୁଳରେ ଗୋଟେ ଏଭଳି ଶିକ୍ଷା, ଏ ଶିକ୍ଷା ମଣିଷ ମରିଗଲେ ବି ତାକୁ କେବେ ହେଲେ ବି ତାକୁ ଭୁଲି ପାରିବ ନାହିଁ। ଗୁରୁକୁଳରେ ମୋର ମନେ ଅଛି, ମୋ ଛୁଆବେଳେ ମୁଁ ଚାହାଳିକି ଯାଇଥିଲି। ମୋ ବାପା ମୋତେ ନାଉ କରିକି ନେଇଥିଲେ ଚାହାଳିକି। ସେ ଚାହାଳିରେ 3-4 ଜଣ ପିଲା ନୁହଁ, ହାରାହାରି 30 ଜଣ ପିଲା ଆମେ ପାଠ ପଢ଼ୁ। ଆଉ ସେ ଚାହାଳିରେ ସେ ଯାହା ପାଠ ପଢ଼ାନ୍ତି, ମୋର ଭଲ ଭାବରେ ମନେ ଅଛି। ବାପା ନେଇକରି ଗୁରୁକୁଳରେ ନାଉ କରିକି ନେଇକି ମୋତେ ପହଞ୍ଚେଇଲେ। ସେଠି ନାଉ ବାପା ନେଇନଥିଲେ, ମୁଁ ଭୁଲ କହିଦେଇଛି ଆଜ୍ଞା, କ୍ଷମା କରିବେ। ମୋ ବାପା ନେଇନଥିଲେ, ମୋ ଜେଜ ନେଇକି ଯାଇଥିଲେ, ଯାହାକୁ ଆମେ ଡାକୁ ସାଆନ୍ତ ବାପା। ମୋ ସାଆନ୍ତ ବାପା ନେଇ ଗୁରୁକୁଳରେ ପହଞ୍ଚେଇଥିଲେ। ସେତେବେଳେ ମୋ ନାତି, ଇଏ ଅଣନାତି, ଆଉ ସିଏ ପାଠ ପଢ଼ିବ, ଖଡ଼ି ଛୁଇଁବ, ଏଇଆ କହିକିରି ଆଉ ଯାଇଥିଲେ। ଗୁରୁକୁଳରେ ପହଞ୍ଚିବା ପୂର୍ବରୁ ସିଏ ଯେତେବେଳେ କାନ୍ଧରୁ ମୋତେ ଓହ୍ଲେଇଲେ, ନିଜେ ସେ ପିଲାଟି ଯିଏ ପାଠ ପଢ଼ାଉଛି, ମ୍ୟାକ୍ସିମମ୍ ତା'ର ବୟସ 15ରୁ 16 ବର୍ଷ ଖଣ୍ଡେ ବୟସ ହେବ କି 18 ବର୍ଷ ଖଣ୍ଡେ, ଆରି ଭିତରେ ମୋର ଅନୁମାନ ଏବେ ଯାହା ହେଉଛି। ସେତେବେଳେ ସେ ଚାହାଳି କରିଥିଲା। ସେ ପିଲାଟି ବହୁତ ଗରିବ ଘର ପିଲା। ସେ ଚାହାଳି କରିକି ସେଇଥିରେ ପାଠ ପଢ଼େ, ନିଜେ ବି ପାଠ ପଢ଼େ। ମୋର ଜେଜ ନଇଁକିରି ପ୍ରଣିପାତ କଲେ ଯେ ସାରେ, ମୋର ନାତି ପାଠ ପଢ଼ିବ, ଆଉ ପ୍ରଣାମ କଲେ ଆଉ ଖଡ଼ି ଛୁଇଁବ। ସେ କଥା ଆଜି ପର୍ଯ୍ୟନ୍ତ ମୋ ମନ ଭିତରେ ଅଛି ଯେ ମୋର ଜେଜ ଆଉ ସେଇ ଯେଉଁ ପିଲା ଭିତରେ ପାର୍ଥକ୍ୟ କ'ଣ। ଜେଜେଙ୍କ ପାଖରେ ମୁଁ ଯେମିତି ତାଙ୍କର ଗୋଟେ ନାତି, ସେ ଯେଉଁ ଗୁରୁକୁଳର ସାରେ ସିଏ ହେଉଛନ୍ତି ସେଇ ନାତି ଟାଇପ୍ର। କିନ୍ତୁ ସେ ନାତି ଟାଇପ୍ର ପିଲାକୁ ଯାଇ ମୋ ଜେଜ ପ୍ରଣାମ କରିବା, ଏଇଟା ଆଜି ପର୍ଯ୍ୟନ୍ତ ମୁଁ ତାକୁ ମନ ଭିତରେ ଭାବେ। ପ୍ରଣାମ କଲେ ତ ମୋ ଜେଜ ଏତେ ଛୋଟ ପିଲାଟାକୁ ପ୍ରଣାମ କଲେ, କିନ୍ତୁ ଆଜି ସେଇଟା ଭାବୁଛି ସେତେବେଳେ କେଉଁ ଭଳିଆ ମାନ୍ୟତା ଥିଲା। ମଣିଷ ମଣିଷକୁ ସମ୍ମାନ, ଗୁରୁଙ୍କୁ କେମିତି ସମ୍ମାନ ଦିଅନ୍ତି। ମୋ ଜେଜ ଏତେ ବୟସ୍କ ଲୋକ ହେଇ, 90-95 ବର୍ଷ ବୟସ ହେଇ, ସେତେବେଳେ ଆମକୁ ସେ ନାଉ ଦୋଳ କରିକି ନେଇକି ମୋତେ ଯାଇଥିଲେ, କାନ୍ଧ ଉପରେ ଦୋଳ କରିକି ନେଇକି ଯାଇଥିଲେ। କିନ୍ତୁ ସିଏ ନିଜେ ମଥ ନୁଆଇଁ ନିଜେ ପ୍ରଣାମ କଲେ ଏବଂ ମୋତେ କହିଲେ ଗୁରୁଙ୍କୁ ପ୍ରଣାମ କର। ସେ କଥା ଆଜି ପର୍ଯ୍ୟନ୍ତ ମନେ ଅଛି। ଆଚ୍ଛା, ଗୁରୁକୁଳର ନୀତି ନିୟମ କେଉଁ ଭଳି ଭାବରେ ଥିଲା। ଫେର ସେଇ ଗୁରୁକୁଳରେ ବର୍ତ୍ତମାନ ଯଦି ଦେଖାଯାଏ, ପିଲାକୁ ଆମେ ପାଠ ପଢ଼ିବାକୁ ନେଇକି ଯାଉଛେ ଗୁରୁକୁଳରେ ଖଡ଼ି ଛୁଇଁବା ପାଇଁ, ଇଆଡ଼ୁ ସୁଟ୍ ବୁଟ୍ ସବୁ ପିନ୍ଧି, ବୋପା ମା ଯେତିକି ଫିଟିଂ, ପିଲା ବି ମଧ୍ୟ ତାଠାରୁ ଅଧିକ ଫିଟିଂ ତାକୁ କରିକି ନେଇ ପହଞ୍ଚିଗଲେ। ସାର୍, ଦିଦି, ଆଜ୍ଞା, ଯଦି ମନ ହେଲା ତ ନମସ୍କାର, ନହେଲେ ନାହିଁ। ନମସ୍କାର କେହି ପ୍ରାୟ ସମୟ କରୁନାହାନ୍ତି ଲୋକ। ଗୁରୁଙ୍କୁ ନମସ୍କାର ପ୍ରଣାମ କେହି କରୁନାହାନ୍ତି। କାହିଁକି ନା ଗୁରୁଙ୍କ ଠାରୁ ହାଇ ହାଇ କ୍ୱାଲିଟିର ହେଇକି ଯାଉଛନ୍ତି ଏମାନେ। କାହିଁକି ନା ପିଲା ପାଠ ପଢ଼ିବ, ଆମେ ପାଠ ପଢ଼େଇବୁ, ଆମେ ପଇସା ଦେବୁ, ଆମର ପଇସା ଅଛି, ଆମ ପିଲା ପାଠ ପଢ଼ିବ। ତାଙ୍କର ପଇସାର ଅଭାବ ଗୁରୁଙ୍କର, ସେ ପାଠ ପଢ଼େଇବେ। ଆଉ ତାଙ୍କୁ ହୟତ ନମସ୍କାର କରିପାରନ୍ତି, ନ କରିପାରନ୍ତି। ଦରକାର ପଡ଼ିଲେ ଗୁରୁ କ'ଣ କରୁଛନ୍ତି, ବାପା ମାଆଙ୍କୁ ନମସ୍କାର କରୁଛନ୍ତି। ଆଜ୍ଞା, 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 ଠିକ୍ ଅଛି, ଆପଣଙ୍କ ପିଲାଙ୍କୁ ନାଁ ଲେଖେଇବୁ ଆଉ ପାଠ ପଢ଼େଇବୁ, ଭଲ ମନ୍ଦ କରିବୁ, ଏମିତି ଆକାରରେ କଥା ବର୍ତ୍ତମାନ ଚାଲିଯାଉଛି। କିନ୍ତୁ ଆକୁ ଦେଖିବାକୁ ଗଲେ ପ୍ରକୃତ ଏଇ ଯେଉଁ ଭୁଲ ଭୁଲ ପାଠ ସମ୍ପୂର୍ଣ୍ଣ ଭୁଲ ମୁଁ କହିବା ପାଇଁ ଯାଉଛି, ଆର କହିବାର କାରଣ ହେଉଛି ଏଇଟା ନିରାଟ ସତ୍ୟ କଥା କହିବାକୁ ଯାଉଛି। ଯେଉଁଟା ମୁଁ ଅଙ୍ଗେ ନିଭେଇଛି ସେଇ ଜିନିଷ ଆଜି ପ୍ରକାଶ କରିବା ପାଇଁ ଯାଉଛି। କ'ଣ ପାଠ ଭୁଲ? ଆମ ପିଲାଟା ବର୍ତ୍ତମାନ ଫରେନରୁ ପାଠ ପଢ଼ିକି ଆସିବ, ଆମ ଛୁଆଟା ଫରେନରୁ ପାଠ ପଢ଼ିକି ଆସିବ। ଗୁରୁଜନ ଲୋକମାନେ କହିବେ ଆମ ଛୁଆଟା ପାଠ ପଢ଼ିକି ଆସୁଛି, ଏଇଆ ନା ନାହିଁ? ସାଙ୍ଗସାଥିମାନେ କ'ଣ କହିବେ, ମୋର ଗୋଟେ ସାଙ୍ଗ ଫରେନରୁ ପାଠ ପଢ଼ିକି ଆସୁଛି। ଏମିତି ଆକାରରେ କଥାବାର୍ତ୍ତା ସବୁ ଚାଲିଛି। ଦେଖ, ସେ ଆସିଯିବ ଆରି ଭିତରେ।
କିନ୍ତୁ ଯେତେବେଳେ ସେ ପାଠ ପଢ଼ିକି ଆମ ଦେଶକୁ ଆସିଯାଉଛି, ସେ ଯେଉଁ ପାଠର ଯେଉଁ ମର୍ଯ୍ୟାଦା, ଫରେନ୍ରୁ ପାଠ ପଢ଼ିକି ଆଇଛି, ପିଲାବେଳରୁ କ୍ୱାଲିଟି କ'ଣ ଆପଣ ନିଜେ ଶୁଣିଲେ, ବାପା ମା' କେଉଁ ହିସାବରେ ପାଠ ପଢ଼େଇଲେ, ସେଇ ଢାଞ୍ଚାରେ ପିଲା ଗଢ଼ି ହେବାକୁ ଲାଗିଲା। ଗଢ଼ି ହେଇ ହେଇ ସେଇ ଢାଞ୍ଚାରେ ସେ ଗଢ଼ି ହେଇଗଲା। ଫରେନ୍କୁ ଗଲା, ସେଠି ବି ସେମିତି। ହଁ, ସେଠି ଆଉ ମୁଣ୍ଡ ମାଇକି, ମଥା ନଇଁକିରି, ମୁଣ୍ଡ ନୁଆଇକିରି ମୁଣ୍ଡକୁ ତଳେ ଲଗେଇବା, ଗୁରୁଙ୍କ ପାଦ ଛୁଇଁକିରି ପ୍ରଣାମ କରିବା, ଇଏ ଆଉ ନାହିଁ ଆଜ୍ଞା। ଇଏ ବର୍ତ୍ତମାନ ସବୁ ଧୀରେ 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 ଲୋପ ପାଇବାକୁ ବସିଲାଣି। କାହିଁକିନା ଗୁରୁ ସର୍ବମୁଖ୍ୟ, କିନ୍ତୁ ଗୁରୁକୂଳରେ ସେ ଜିନିଷ ଆଉ ସେଇଭଳି ଶିକ୍ଷା ପିଲାବେଳୁ ଦିଆହେଇନି। କାହିଁକି ଦିଆହେଇନି ନା, ବାପା ତ ସିଧା ଗଲା ଷଣ୍ଢ ଭଳିଆ ଠିଆ ହେଲା ମାଷ୍ଟରଙ୍କ ପାଖରେ, ମା ଗଲା ଠିକ୍ ସିଏ ବି ସେମିତି ଷଣ୍ଢ ଭଳିଆ ଠିଆ ହେଲା ଗୁରୁଙ୍କ ପାଖରେ। ଆଉ ସମସ୍ତେ ହସ ଖୁସିରେ କଥାବାର୍ତ୍ତା ହେଲେ। ଗୁରୁ ସବୁଠୁ କହିଲେ, ଠିକ୍ ଅଛି, ତା ନାଁଟା କ'ଣ ତୁମର, ତାର ଫୁଲ୍ ଦାନ୍ତା ଦିଅନ୍ତୁ, ଆପଣଙ୍କର ଆଡ୍ରେସ୍ ଦିଅନ୍ତୁ, ଆପଣଙ୍କ ନହେଲେ ଆଧାର ଫାଧାର ଯାହା ଅଛି ଦେଇଦିଅନ୍ତୁ, ଆମେ ନାଁ ଲେଖିବା, ଏତିକି ପଇସା ଆପଣଙ୍କୁ ଦେବାକୁ ପଡ଼ିବ, ଏତିକି ବର୍ଷକୁ ଏତିକି ଦେବାକୁ ପଡ଼ିବ, ଯାହାହେଲେ ଗୋଟେ କରିଦେଇକି ଆପଣ ସବୁ କ'ଣ କଲେ, ମୁକ୍ତି ପାଇଗଲେ। ଯାହା ହଉ ଆମ ପୁଅର ନାମ ଲେଖା ସରିକି ଗଲା। ସେଇଠୁ ଆରମ୍ଭ ହେଇଗଲା ଭୁଲ। ସେଇଥିପାଇଁ ମୁଁ କହୁଛି ପାଠ ଭୁଲ, ଭୁଲ, ସମ୍ପୂର୍ଣ୍ଣ ପାଠ ଭୁଲ। ଏଇଠି ଖିଲାପ ହେଲା। କାହିଁକି? ସବୁବେଳେ ନର୍ମତା, ବାପା ମା' ଯେତେବେଳେ ନର୍ମତା ହେବେ, ସିଏ ଆପଣଙ୍କ ପୁଅ ଯଦି କାଲି ସକାଳେ ପାଠ ପଢ଼ିକି ସିଏ ବି ଗୋଟେ ଶିକ୍ଷକ হয়, ସେ ନର୍ମତା ଭାବ ତା ଭିତରୁ ଯେମିତି ମାଟିରେ ମଞ୍ଜି ପୋତିଲା ବେଳେ ସେ ଧୀରେ ଧୀରେ ଗଢ଼ି ହେଇକି ସେ ଗଛ ଉଠେ, ସେମିତି ସେ ପିଲା ତା ପିଲାଦିନରୁ ସେ ଗଢ଼ି ହେଇକା ଯିବ ସେଇ ନର୍ମତା। କାହିଁକି ନା ସେଇ ଶୈଳୀରେ ପାଠ ପଢ଼ିକିରି ସେ ହୁଏତ ବହୁତ ବଡ଼ ମାଷ୍ଟର ହେଇପାରେ, ବହୁତ ବଡ଼ ଲେଖକ ହେଇପାରେ, ବହୁତ ବଡ଼ ବୈଜ୍ଞାନିକ ହେଇପାରେ, ବହୁତ ବଡ଼ ଆମର ବୈଜ୍ଞାନିକ ମାନେ ଇଏ CRI ଫାର୍ମରେ ସେ ବି ମଧ୍ୟ ଗବେଷଣାଗାରରେ ସେ ବି ଗୋଟେ ବହୁତ ବଡ଼ ବୈଜ୍ଞାନିକ ହେଇକି ଆସିପାରେ। ଏମିତି ଦେଖିବାକୁ ଗଲେ ଡାକ୍ତର ଠାରୁ ଆରମ୍ଭ କରି ଇଞ୍ଜିନିୟର ପର୍ଯ୍ୟନ୍ତ ଯାହା ସେ ଭାବିବ ସେଇ ଢାଞ୍ଚାରେ ଗଢ଼ି ହେଇକି ସେ ଉତ୍ତୀର୍ଣ୍ଣ ହେବ। ସେଇ ଯେଉଁ ଉତ୍ତୀର୍ଣ୍ଣଟା ବର୍ତ୍ତମାନ ସେଇ ଜିନିଷଟା ଭୁଲ ହେବାରେ ଲାଗିଛି। ପାଠ ଭୁଲ, ଭୁଲ, ପାଠ ଭୁଲ। ଆପଣ ITIରେ ଦେଖନ୍ତୁ, ପିଲାମାନଙ୍କୁ ପାଠ ପଢ଼ାଯାଉଛି, ପିଲାଙ୍କ ମଥା ନଇକିରି ଆଉ କେଉଁ ପିଲା ସାର୍ଙ୍କ ପାଦ ଧୂଳି ନେବାରେ ନାହିଁ। ସାର୍ ମଧ୍ୟ ସିଏ ଯେଉଁଠି ପାଠ ପଢ଼ିଛନ୍ତି ସେ ବି ମଧ୍ୟ ସିଆଡ଼ୁ ଭୁଲ ହେଇଯାଇଛି। ସବୁ ଧୀରେ ଧୀରେ ଭୁଲ ହେଇଯାଇକି ଏମିତି ଭୁଲ ହେଇଯାଇଛି, ସେ ଢାଞ୍ଚା ବର୍ତ୍ତମାନ ସବୁ ଲୋପ ପାଇଯାଇଛି। ବର୍ତ୍ତମାନ ସମସ୍ତେ କ'ଣ ହେଇଛି ନା ସିଧା ନଳି ପ୍ୟାଣ୍ଟ ପିନ୍ଧିଲେ ଆଉ ଟାଏ ବାନ୍ଧିଲେ, ଚାଲିଲେ ପାଠ ପଢ଼ିବାକୁ। ବାସ୍, ବାଟରେ ଗଲାବେଳେ ଗୁଟକା, ଖଇନି, ସଫଲ କିନ୍ତୁ ଆକୁ ସବୁ ପାଟିରେ ପକାଇଲେ। ଗୁରୁ କ'ଣ କଲେ, ସ୍କୁଲରୁ ବାହାରକୁ ପଦାକୁ ଆସିକି ସିଏ ବି ସିଗାରେଟ୍ ଖାଇଲେ। ସିଏ ବି ଦରକାର ପଡ଼ିଲେ ଯଦି ଗଞ୍ଜେଇ ସିଗାରେଟ୍ ଅଭ୍ୟାସ ଅଛି, ଗୁରୁ ଆସିକି ଗଞ୍ଜେଇ ସିଗାରେଟ୍ ବି ଦୋକାନରୁ ଖାଉଛନ୍ତି। ମୁଁ ଦେଖୁଛି ଆମର ଦୋକାନ ପାଖରେ ଆସିକି ବାହାରେ ଟାଣି ଟୁଣି ଦେଇ ମୁହଁ ଫୁହଁ ପୋଛାପୋଛି କରିଦେଇ ପାଟିରେ ସଫଲ ପକାଇ ଦେଇ ଭିତରକୁ ଚାଲିଲେ ପାଠ ପଢ଼ିବାକୁ। ହଁ, ପିଲା କ'ଣ କଲେ, ସେଇଠି ଆମର ମୋ ଦୋକାନ ପାଖରେ କିଛି ବସ୍ ମଧ୍ୟ ସେଠି ଥୁଆ ହେଉଛି। ସେଠୁ ପିଲାମାନେ କ'ଣ କଲେ, ସ୍କୁଲରୁ ବାହାରିକି ବାହାରେ ବୁଲିବା ଭିତରେ ସେ ବି ସ୍କୁଲ ସିଗାରେଟ୍ ନେଇକି ବସ୍ ଭିତରେ ଟାଣି ଦେଇକି ସେ ବି ମୁହଁ ଫୁହଁ ଧୋଇ ଦେଇକିରି ଚକୋଲେଟ୍ ପାଟିରେ ପୁରେଇ ଦେଇକି ସେ ବି ପଳେଇ ଯାଉଛନ୍ତି ସ୍କୁଲ ଭିତରକୁ। ଏଇ ଯେଉଁ ଢାଞ୍ଚା ଆମେ ଦେଖୁଛେ, ଆକୁ କରିଛି କିଏ? ବିନାଶର କାରଣ ଆମେ ନିଜେ ହିଁ କରିଛେ, ଆକୁ କେହି କରିନାହାନ୍ତି। ଆର ପାଇଁ ଦାୟୀ ଖୁଦ୍ ଆମେ। ସେଥିପାଇଁ ମୁଁ କହୁଛି ପାଠ ଭୁଲ, ଭୁଲ, ସମ୍ପୂର୍ଣ୍ଣ ପାଠ ଭୁଲ ଗଲା। ଏଇ ଯେଉଁ ପାଠ ଭୁଲ, ଫରେନ୍ରୁ ଯିଏ ଡାକ୍ତର ପାସ୍ କରିକି ଆଉଛି, ଫରେନ୍ରୁ ଯିଏ ଆମର କୃଷି ବିଭାଗରେ ବୈଜ୍ଞାନିକ ହେଇକି ଆଉଛି, ଆଜି ବିରାଟ ବିରାଟ ଦେଖନ୍ତୁ କ୍ଷେପଣାସ୍ତ୍ର ବନା ହେଉଛି, ବିରାଟ ବିରାଟ କାମ ଏମାନେ ସବୁ କରିପାରୁଛନ୍ତି। ଏମାନେ ଇଞ୍ଜିନିୟର ହେବା ପରେ, ବୈଜ୍ଞାନିକ ହେବା ପରେ ଦେଖନ୍ତୁ କେତେ ବଡ଼ ବଡ଼ ସବୁ କାମ କରୁଛି। ଆପଣମାନେ ତ ସବୁ ଦେଖୁଥିବେ। ଆଉ ସେ ବିଷୟରେ ଅଧିକ ମୁଁ କହିବାର ମୋର କହିବାର ଦରକାର ନାହିଁ, କାହିଁକିନା ସମସ୍ତେ ଆପଣ ଟିଭି, ରେଡ଼ିଓ ସବୁଥିରେ ଦେଖିପାରୁଛନ୍ତି। ପିଲା ବଡ଼ ବଡ଼ ପାଠ ପଢ଼ିକି ଯେତେବେଳେ ବହୁତ ଉଚ୍ଚ ସ୍ତରକୁ ଚାଲିଯାଉଛି, ସେ କ'ଣ କ'ଣ କରୁଛି। ଯେମିତି ଯାତ୍ରା ତୀର୍ଥ ସବୁ ନାଟକ ହୁଏ, ସେଇଭଳିଆ ନାଟକରେ ଯେମିତି ରାବଣ ସେତେବେଳେ ତୀର ମାରୁଥିଲା, ତୀର କେମିତି ସୁ ସୁ ହେଇକି ଆସୁଥିଲା। ସେତେବେଳେ କ'ଣ ଏଇସବୁ ତେଲ ପାଣି ବାରୁଦ ଗୋଳା ବାରୁଦ ଏସବୁ କ'ଣ ଥିଲା? ରାବଣ ପାଖରେ ଏସବୁ କିଛି ନଥିଲା। ତାର ଥିଲା ମନ୍ତ୍ର, ମନ୍ତ୍ରରେ ସେ ତୀର ଆସିବ। ସେତେବେଳେ ମନ୍ତ୍ର ପାଠ ଥିଲା। ସେମିତି ଆପଣ ଦେଖନ୍ତୁ, ସେତେବେଳେ ସମୟରେ ରାଜାଙ୍କ ପାଖରେ ଦ୍ରୋଣାଚାର୍ଯ୍ୟ ଥିଲେ, ସିଏ ଥିଲେ ଗୁରୁ। ଗୁରୁଙ୍କୁ ଗୁରୁଶାଳାରେ ରାଜାଙ୍କର ଯେତେ ପିଲା ସବୁ ପାଠ ପଢ଼ନ୍ତି ସେଇ ଦ୍ରୋଣାଚାର୍ଯ୍ୟଙ୍କ ପାଖରେ। ସେତେବେଳେ ମଧ୍ୟ ଗୋଟିଏ ଶବର ପିଲା ତା ଭିତରେ ପଶି ଯାଇଥିଲା, ଯାହାର ନାଁ ଅଛି, ଆଜି ଆପଣମାନେ ସମସ୍ତେ ଜାଣିଥିବେ, ତାର ନାଁ ହେଉଛି ଏକଲବ୍ୟ। ଏକଲବ୍ୟ ବୋଲି ଆଜି ତାର ନାଟକ ମଧ୍ୟ ଅଛି, ଆଉ ତାକୁ କେହି କାଟି ଦେଇପାରିବ ନାହିଁ। ଯେଉଁ ଏକଲବ୍ୟ ରାଜାଙ୍କ ଦରବାରରେ ଯାଇଥିଲା ପାଠ ପଢ଼ିବ ବୋଲି ବହୁତ ବଡ଼ ଆଶା ନେଇକି ଯାଇଥିଲା, ଗରିବ ପିଲା, ଆଉ ପ୍ୟାଣ୍ଟ ସାର୍ଟ ନାହିଁ, କିଛି ନାହିଁ, ପତ୍ର ପତ୍ର ଗୁଡ଼େଇ ହେଇକି ଯାଇଥିଲା ପାଠ ପଢ଼ିବା ପାଇଁ। ତାକୁ ମଧ୍ୟ ଦ୍ରୋଣାଚାର୍ଯ୍ୟ ଦେଖିଲେ, ଆକୁ ଏଠୁ ଯଦି ବିତାଡ଼ିତ ନ କରୁଛି ମୋ ମୁଣ୍ଡ କାଟ ହେଇଯିବ। ସେତେବେଳେ ସମୟରେ ତାକୁ ମଧ୍ୟ ଗୁରୁଶାଳାରୁ ତାକୁ ବିତାଡ଼ିତ କରାଯାଇଥିଲା। ସେତେବେଳେ ସମୟରେ ସେ ବିତାଡ଼ିତ ହେଲା ପରେ ବାଟରେ ଚିନ୍ତା କଲା, କହିଲା ମୋର ତ ଅନାବିଳ ଭକ୍ତି ଅଛି ଗୁରୁଙ୍କ ପ୍ରତି, ମୁଁ କାହିଁକି ମୁଁ ନିରାଶ ହେବି? ମୁଁ ଯାଉଛି, ଠିକ୍ ଅଛି। ରାଜା ଯଦି ତାଙ୍କ ରାଜକୂଳରୁ ପାଠ ପଢ଼ିବା ପାଇଁ ମୋତେ ବିଦା କରିଦେଲେ, ଆଉ ଗୁରୁ ମଧ୍ୟ ସିଏ ନିର୍ଦ୍ଦୋଷ, ସେତେବେଳେ ମୋତେ ସିଏ ବି ମଧ୍ୟ ତାଙ୍କ ସାଙ୍ଗରେ ମୋତେ ତଡ଼ିଦେଲେ, ଠିକ୍ ଅଛି, ମୁଁ ଯାଉଛି, ମୋର ସେଇ ଘରେ ପତ୍ର କୁଡ଼ିଆରେ ଗୋଟିଏ ମାଟିର ପ୍ରତିମା ନିର୍ମାଣ କରିବି, ଯେଉଁଟାକି ଗୁରୁଙ୍କ ପରି ଠିକ୍ ମୂର୍ତ୍ତିଟିଏ ଗଢ଼ିବି, ଆଉ ତାଙ୍କ ପାଦ ପଦ୍ମରେ ମନକୁ ରଖି ସେଇ ଶୈଳୀରେ ପର୍ବତ ଉପରେ ବସିବି। ଗୁରୁଶାଳାରେ ଦ୍ରୋଣାଚାର୍ଯ୍ୟ କେଉଁ ଭାବରେ ସେ ପାଠ ପଢ଼ୁଛନ୍ତି, ସେ ପର୍ବତ ଶିଖରେ ବସିକି ସେ ତାକୁ ଦେଖିକିରି ସେଇଭଳି ଭାବରେ ଧନୁବାଣ ଶିକ୍ଷା ସବୁ ଶିକ୍ଷାଦାନ କଲେ। ସେଠି ବସିକିରି ଏତେ ଦୂରରେ ଥାଇ ଗୁରୁଙ୍କୁ ମନ ଭିତରେ ଦେଖନ୍ତୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ, ଏଭଳିଆ ଭାବନା ତାଙ୍କ ଭିତରେ ଥିଲା। ସେଇ ଏକଲବ୍ୟ ଭିତରେ ପତ୍ର ପିନ୍ଧା ପିଲା, ନାଇଁ ପ୍ୟାଣ୍ଟ ଅଛି ନା ସାର୍ଟ ଅଛି, କ'ଣ ତାର ଥିଲା ସେତେବେଳେ କି ଭାବନା ଦେଖନ୍ତୁ। ଗୁରୁ ଗୋଟେ ଜିନିଷ କ'ଣ, ସେ ଜିନିଷ ମାହାତ୍ମ୍ୟ, ଗୁରୁ ମାନେ କ'ଣ, ତାଙ୍କ ଭିତରେ ସେଇଭଳିଆ ଭାବନା ଥିଲା। ସେଇ ଭାବନାରେ ସେଇ ପର୍ବତ ଶିଖରେ ବସି ଜଙ୍ଗଲ ଭିତରେ ଏଭଳି ଶିକ୍ଷା ଧାରଣ କଲା। ସବୁ ତୀର ସବୁ ମାରିକିରି ନିଜକୁ ନିଜେ ପରୀକ୍ଷା କରିକି ଦେଖିନେଲା, ମୋର ତୀର ସବୁ ଠିକ୍ ହେଲା, ଠିକ୍ ଅଛି। ଗୁରୁ ମଧ୍ୟ ରାଜ ଦରବାରରେ ତାଙ୍କର ଗୁରୁକୂଳରେ ପିଲାଙ୍କୁ ପାଠ ପଢ଼େଇ ଯେଉଁଭଳିଆ ଶିକ୍ଷାଦାନ ଦେଲେ, ଲାଷ୍ଟକୁ ପରୀକ୍ଷା କରିବା ପାଇଁ ଜଙ୍ଗଲକୁ ପ୍ରେରିତ କଲେ। ଯାଅ, ତୁମମାନଙ୍କର ପାଠ ପଢ଼ା ସରିଗଲା, ତୁମ ଅସ୍ତ୍ରଶସ୍ତ୍ର ଧର, ତୁମେ ଜଙ୍ଗଲରେ ଯାଇ ଅସ୍ତ୍ରଶସ୍ତ୍ର ଧରିକିରି ଦିଗ୍ବିଜୟ ହେଇ ଫେରିଲେ ମୁଁ ଜାଣିବି ମୋ ପାଠପଢ଼ା ଠିକ୍ ଅଛି। ସେହି ସମୟରେ ଏକଲବ୍ୟର ସାମ୍ନା କରିବାକୁ ପଡ଼ିଲା। ସେ ତ ଜଙ୍ଗଲର ରାଜା ହେଲା ଏକଲବ୍ୟ, ସେ ତ ଜଙ୍ଗଲୀ ଲୋକ, ସେ ତ ଜାଣିନାହିଁ। ସେତେବେଳେ ସେ ଯାଇଥିଲା ପାଠ ପଢ଼ିବାକୁ, ଯେତେବେଳେ ସେମାନେ ଛୁଆ ଥିଲେ, ଇଏ ବି ମଧ୍ୟ ଛୁଆ ଥିଲା, ସେ ବି ମଧ୍ୟ ଜାଣିନଥିଲା ଇଏମାନେ ସବୁ ଏତେ ବଡ଼ ହେଇକି ଆସିଛନ୍ତି, ରାଜାର ପିଲାମାନେ ସବୁ ଏମିତି ବଡ଼ ହେଇକି ଆସିଛନ୍ତି। କିନ୍ତୁ ଜଙ୍ଗଲରେ ବାଟକୁ ଛାଡ଼ିଲା ନାହିଁ। ଏମାନେ ଯାଇଥାନ୍ତେ ଶିକାର କରିବା ପାଇଁ, ମୃଗ ଶିକାର କରିବା ପାଇଁ ଯାଇଥାନ୍ତେ, କିନ୍ତୁ ସେ କହିଲା ନା, ଜଙ୍ଗଲରେ ରାଜା, ମୋର ଅଧିକାର, ମୋତେ ଯିଏ ପରାସ୍ତ କରିବ ସେ ଯିବ ଜଙ୍ଗଲ ଭିତରକୁ, ନହେଲେ ସେ ଯାଇପାରିବ ନାହିଁ। ଏହା କହିକିରି ସେ ବାଟ ସେଠି କ'ଣ କଲା, ଅବରୋଧ କରିଥିଲା। ହେଲା ଘୋର ଯୁଦ୍ଧ ହେଲା। ଯୁଦ୍ଧରେ ସବୁଯାକ ରାଜାର ପୁତ୍ରମାନେ ସମସ୍ତେ ପରାସ୍ତ ହେଲେ। ପରାସ୍ତ ହେଲା ପରେ ସମସ୍ତେ ଲାଷ୍ଟରେ ତାଙ୍କର ମନ୍ତ୍ରୀ କ'ଣ କଲେ, ଯାଇ ଖବର ଦେଲେ, କହିଲେ ଦେଖନ୍ତୁ ପ୍ରଭୁ, ଦ୍ରୋଣାଚାର୍ଯ୍ୟଙ୍କୁ କହିଲେ ଦେଖନ୍ତୁ ସବୁଯାକ ଶିଷ୍ୟ ପରାସ୍ତ ହେଇଯାଇଛନ୍ତି, ସବୁ ମୂର୍ଚ୍ଛାଗତ ହେଇ ପଡ଼ିଛନ୍ତି, ଏଭଳି ପିଲା ସେ ଏଇ ଜଙ୍ଗଲ ଭିତରେ ଅଛି, ସମସ୍ତଙ୍କୁ ପରାସ୍ତ କରିଦେଇ। ଦ୍ରୋଣାଚାର୍ଯ୍ୟ କ୍ଷୁବ୍ଧ ହେଇଗଲେ। କ୍ଷୁବ୍ଧ ହେଇକି ସଙ୍ଗେ ସଙ୍ଗେ ସେ ସବୁଠୁ ବାହାରିଲେ, ମୋର ଶିଷ୍ୟମାନଙ୍କୁ କିଏ ସେ ଏମିତି ପରାକ୍ରମୀ, ସେ ମୋର ଶିଷ୍ୟମାନଙ୍କୁ ପରାସ୍ତ କରିଛି। ମୁଁ ସେ କ୍ଷୁବ୍ଧ ହେଇକି ବାହାରିକି ଆସିଲେ। ଯେତେବେଳେ ଆସନ୍ତି ଏକଲବ୍ୟ, ସେଇ ସମୟରେ ଏକଲବ୍ୟ କ'ଣ କରିଛି, ସେ ପୁରା ଧନୁର୍ବାଣ ଧରି ଠିଆ ହେଇକି ରହିଛି, ଜଗିକି ରହିଛି। ଯେତେବେଳେ ଦ୍ରୋଣାଚାର୍ଯ୍ୟ ଆସିକି ସମକ୍ଷ ଦଣ୍ଡାୟମାନ ହେଲେ, ଯେତେବେଳେ ଦେଖିନେଲେ ଏକଲବ୍ୟ ଇଏ ହେଉଛନ୍ତି ମୋର ଗୁରୁ, ଇଏ ହେଉଛନ୍ତି ମୋର ପ୍ରଭୁ, ତାଙ୍କର ଶିହରଣ କହିଲେ ନ ସରେ, ମୋର ଭାଷା ନାହିଁ ତାକୁ କହିବା ପାଇଁ। ତାଙ୍କର କିଭଳି ଭାବନା ସେତେବେଳେ ଉଦ୍ଦୀପନ୍ନ ହେଇଥିଲା, ଉଦ୍ଦୀପ୍ତ ହେଇଥିଲା ଯେ କି ମୋର ଆଜି ସେ ଭାଷା ନାହିଁ କହିବା ପାଇଁ। କାହିଁକି ନା ସେ ଜିନିଷକୁ ଯିଏ ଅନୁଭବ କରିବ ତା ଭିତରେ ସେଇଭଳିଆ ଭାବ ଉଦୟ ହେବ, ଆଉ ଏ କଥାଟାକୁ ମଧ୍ୟ ମର୍ମାହତ ହୋଇପାରିବ ମୋ କହିବାର ଶୈଳୀ। କାହିଁକି ନା ସେତିକି ଭିତରକୁ ନେଲେ ସେ ଯାଇ ବୁଝିପାରିବ ଇଏ ବହୁତ ଗହନ କଥା। କାହିଁକି ଯେତେବେଳେ ଦ୍ରୋଣାଚାର୍ଯ୍ୟଙ୍କ ପାଦ ପଦ୍ମରେ ଆସି ନମ୍ବ ହେଇକି ପଡ଼ିଗଲା, କହିଲା ହେ ପ୍ରଭୁ, ତୁମେ ମୋର ଗୁରୁ, ତୁମେ ମୋର ସ୍ରଷ୍ଟା, ତୁମେ ମୋର ସବୁ, ତୁମେ ମୋର ସବୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ କହିକିରି ସେ ପାଦପଦ୍ମରେ ପଡ଼ିଗଲା। କାହିଁକି ନା ଗୁରୁକୁଳକୁ ଯାଇଥିଲା, ଏ ଜିନିଷ ଶିଖିଥିଲା, ଯେତିକି ଶିଖିଥିଲା ସେତିକିରେ ସେ ଗୁରୁଙ୍କୁ ପ୍ରଣାମ କଲା। ଗୁରୁ ତ ଉତ୍କ୍ଷିପ୍ତ ହେଇକି ଯାଇଛନ୍ତି, କାହିଁକି ନା ତାଙ୍କ ଶିଷ୍ୟମାନଙ୍କୁ ପରାସ୍ତ କରିକି ପକେଇଛନ୍ତି, ମାନେ ଗୁରୁ ପୁରା କମ୍ପାନଳ ହେଇକି ଅଛନ୍ତି। ଯେତେବେଳେ ସେ ପରିଚୟ ଦେଲା, ମୋ ନାଁ ହେଉଛି ଏକଲବ୍ୟ, ଆପଣ ମୋତେ ବିତାଡ଼ିତ କରିଥିଲେ। ଗୁରୁ ସବୁଠୁ ଭାବିଲେ, ହଁ ଏ ପିଲା ଏତେ ବଡ଼ ହେଇଗଲାଣି, ସେଇ ପତ୍ର ପିନ୍ଧିଛି। ଏଇ ତା ମନ ଭିତରେ ଜାଗରଣ ହେଲା। ଗୁରୁ ସବୁଠୁ ଟିକେ ଧୀରେ ଅଟକି ଗଲେ, ମନ ଭିତରେ ଭାବିଲେ କ'ଣ ସେ କହୁଛି, ଆଗ ତାକୁ ମୁଁ ପରୀଖି ନିଏ। କେଉଁଠି ପରୀଖିଲେ। ଗୁରୁ ଯେତେବେଳେ ପରୀଖିଲେ, କହିଲେ ଆସନ୍ତୁ ମୋର ସେଇ ପତ୍ର କୁଡ଼ିଆକୁ, ମୁଁ କେଉଁଠି ମୋ ଗୁରୁକୁଳ କରିଛି, ଆପଣ ଆସନ୍ତୁ ମୋ ଗୁରୁକୁଳ, ମୋର ସେଇ ପତ୍ର କୁଡ଼ିଆରେ ଆପଣଙ୍କର ଟିକେ ପାଦ ପଡ଼ିଗଲେ ମୁଁ ଧନ୍ୟ ହେବି, ମୁଁ ଧନ୍ୟ ହେବି, ମୁଁ ଧନ୍ୟ ହେବି। ପାଛୋଟି ନେଇଥିଲା ସେଇ ଜଙ୍ଗଲ ଭିତରେ, ପାଛୋଟି ନେଇଥିଲା। ପାଛୋଟି ନେଇ ସେ ପତ୍ର କୁଡ଼ିଆରେ ନେଇକି ଯେତେବେଳେ ଗୁରୁଙ୍କୁ ବସେଇଲା, ମାଟିର ପ୍ରତିମା ଦ୍ରୋଣାଚାର୍ଯ୍ୟ ଦେଖିଲେ ପୁରା ମୁଁ ଯେମିତି ମୋର ସେ ପ୍ରତିମାଟି ସେଇଭଳି ଫୁଲ ଚନ୍ଦନ ସେ ଦେଇ ସେଇ ଜଙ୍ଗଲ ଭିତରେ ଠିକ୍ ଠିକ୍ ଭାବରେ କେମିତି ପୂଜା ଅର୍ଚ୍ଚନା ସବୁ କରିବା କଥା ସବୁ କରିଛି। କେମିତି ଶିଖିଲୁ? କହିଲେ ଆପଣଙ୍କୁ ମନ ଭିତରେ ଧ୍ୟାନ କରି ପର୍ବତ ଶିଖରେ ବସି ଆପଣ ଗୁରୁକୂଳରେ କେମିତି ଶିଖଉଥିଲେ ମୋତେ ସବୁ ଦେଖାଯାଉଥିଲା। ମୁଁ ସେଇଆକୁ ଅନୁକରଣ କରି ଆଜି ଧନୁର୍ଦ୍ଧର, ମୋ ନାଁ ଆଜି ଏକଲବ୍ୟ, ମୋ ନାଁ ସେଇ ଶବର ପିଲା। ଆଉ ସେଇ ଶବର ପିଲାକୁ ଆପଣ ତଡ଼ି ଦେଇଥିଲେ, ଆଉ ମୋତେ ଏତିକି କୃପା କରନ୍ତୁ ନା। ଆଚ୍ଛା ହଉ, ତୁ ଯାହା ସବୁ କଲୁ ମୁଁ ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି, ମୁଁ ବହୁତ ଖୁସି ହେଲି, ହେଲେ ଗୁରୁ ଦକ୍ଷିଣା ତୁ ଦେଇନୁ। ଯେତିକି ବେଳେ ସେ କହିଲେ, ଗୁରୁ ଯେତେବେଳେ କହୁଛନ୍ତି ଗୁରୁ ଦକ୍ଷିଣା ଦେଇନୁ, ସେତେବେଳେ ସେ ବିନମ୍ର ପୁରା ନର୍ମତା ହେଇ ହାତ ଯୋଡ଼ିକିରି ସାଷ୍ଟାଙ୍ଗ ପ୍ରଣିପାତ ହେଇ ଆଣ୍ଠେଇ ପଡ଼ି ମଥା ନୁହେଁକିରି କହିଲା, ପ୍ରଭୁ ତୁମେ ମୋର ପ୍ରଭୁ, ତୁମେ ମୋର ଈଶ୍ୱର, ତୁମେ ମୋର ସବୁ। ଯାହା ମାଗିବ ଉତ୍କଣ୍ଠା ମନରେ ଯାହା ମାଗିବ, ଯଦି ମୁଣ୍ଡ ବି ମାଗିବ ମୁଣ୍ଡଟି ମଧ୍ୟ ଦେଇପାରିବି। ଧ୍ରୁବ ସତ୍ୟ, ଧ୍ରୁବ ସତ୍ୟ ତ୍ରିବାର ସତ୍ୟ କରୁଛି। ଦ୍ରୋଣାଚାର୍ଯ୍ୟ ଦେଖିଲେ ଏଇଠି କପଟ ଯଦି ମୁଁ ନ କରିବି, ଏ କପଟ ନ କଲେ ଇଏ କେବେ ହେଲେ ମୋ ରାଜ ପରିବାରରେ ନହେଲେ ମୁଣ୍ଡ କାଟ ହେଇଯିବ। ମୋ ପିଲାମାନଙ୍କୁ ଫେରେ ମୋତେ ନେଇକି ଯିବାର ଅଛି, ତାଙ୍କୁ ଫେରେ ଜୀବଦାନ ଦେବାର ଅଛି, ସେମାନେ ମୂର୍ଚ୍ଛାଗତ ହୋଇଛନ୍ତି, ଫେରେ ତାଙ୍କୁ ମୋତେ ଜୀବିତ କରି ନେବାକୁ ପଡ଼ିବ। କପଟତା ସେଇଠୁ ମନ ଭିତରେ ଚିନ୍ତା କଲେ। ଗୁରୁକୂଳରେ ସେଇଠୁ କପଟତା ଆରମ୍ଭ ହେଲା। ସତ୍ୟ ଯୁଗରେ କପଟତା ଆରମ୍ଭ ହୋଇଛି ସତ୍ୟ ଯୁଗରୁ, ଆଜି ନୁହେଁ। ମିଛ ଆରମ୍ଭ ହୋଇଛି ସେଇ ସତ୍ୟ ଯୁଗରୁ କପଟତା। ସେଇ କପଟତା ଆଜି ଦେଖନ୍ତୁ ବଢ଼ି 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 ଆଜି କେତେ ବାଟରେ ପହଞ୍ଚି ସାଇ ସୁପ୍ରିମକୋର୍ଟରେ ମଧ୍ୟ ପହଞ୍ଚି ଯାଇକିରି ନିର୍ଦ୍ଦୋଷରେ ଲୋକ ଖଲାସ ହେଇ ପହଞ୍ଚି ଯାଉଛି। ସେଇ କପଟତା, ସେଇ ପାଠ ଭୁଲ ଭୁଲ ଭୁଲ, ପାଠ ସମ୍ପୂର୍ଣ୍ଣ ଭୁଲ, ମଣିଷ ମାରି ନିର୍ଦ୍ଦୋଷରେ ଖଲାସ ହେଉଛି କେଉଁଠି ନା ସୁପ୍ରିମକୋର୍ଟରେ। ମୁଁ ମଣିଷ ମାରିନି, କାହିଁକି ନା ନୋଟ୍ ଫେକ ତାମସା ଦେଖ। ଆଉ ଏଇ ଜିନିଷ ଦେଖନ୍ତୁ ସତ୍ୟଯୁଗରୁ କେଉଁଭଳି ଭାବରେ ହେଇଛି। ତାପରେ କୁଣ୍ଠାବୋଧ ନ ହୋଇ ଲାଷ୍ଟକୁ କହିବାକୁ ଲାଗିଲେ ଦ୍ରୋଣାଚାର୍ଯ୍ୟ, କହିଲେ ଠିକ୍ ଅଛି, ତୁମେ ତ୍ରିବାର ସତ୍ୟ କରିଛ, ଧ୍ରୁବ ସତ୍ୟ କରିଛ, ମୋର ଗୋଟିଏ ଜିନିଷ ଦରକାର, ତୁମର ବୃଦ୍ଧ ଆଙ୍ଗୁଠିଟା ମୋର ଦରକାର, ବାମ ହସ୍ତର ବୃଦ୍ଧ ଆଙ୍ଗୁଠିଟା ମୋର ଦରକାର। ସେ ତିଳେ ମାତ୍ର କୁଣ୍ଠାବୋଧ ହେଲା ନାହିଁ, ସେଇ ତୀର ବାହାର କରି ସଙ୍ଗେ ସଙ୍ଗେ ବୃଦ୍ଧ ଆଙ୍ଗୁଠିଟାକୁ କାଟିକିରି ଦ୍ରୋଣାଚାର୍ଯ୍ୟଙ୍କ ପାଦ ପଦ୍ମରେ ଦେଇକିରି କହିଲା, ହେ ପ୍ରଭୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରହେ ନମଃ। ଆପଣ ମାଗିଥିଲେ, ମୁଁ କହିଥିଲି ଆପଣଙ୍କୁ ଇଏ ମୁଣ୍ଡଟା ମଧ୍ୟ ଦେଇପାରିଥାନ୍ତି, ଆପଣ ଏତେ ହୀନ କର୍ମ କଲେ, ମୋର ଏଇ ବୃଦ୍ଧା ଆଙ୍ଗୁଠିଟାକୁ ମାଗିଲେ, ଯେଉଁଟାକି ମୁଁ କାମ କରିବି, ଖାଇବି, ଭଲ ମନ୍ଦ କରିବି, ମୋ ବୃଦ୍ଧା ଆଙ୍ଗୁଠିଟାକୁ ନେଇଗଲେ। ଆପଣ ମୁଣ୍ଡ ମାଗିଥିଲେ ଦେଇ ଦେଇଥାନ୍ତି, ମୁଣ୍ଡ ଦେବା ପାଇଁ ଯିଏ ଧ୍ରୁବ ସତ୍ୟ କରିଥିଲା, ଆପଣ ଏଇ ହୀନବୃତ୍ତି କଲେ, ଧିକାର କଲେ କିଏ ଏକଲବ୍ୟ ଦ୍ରୋଣାଚାର୍ଯ୍ୟଙ୍କୁ। ଦ୍ରୋଣାଚାର୍ଯ୍ୟ ମଥା ପାତିକିରି ଗ୍ରହଣ କଲେ ଏକଲବ୍ୟର ଯାହା ସବୁ ଧିକାର କଲା। ଗୁରୁ ହେଇକିରି ସେ ଦେଖିଲେ ସେ ତ ଭୁଲ କରିଛନ୍ତି, ମାଗି ତ ଦେଇଛନ୍ତି, ସେ ତ କାଟିକି ଦେଇ ଦେଇଛି, ଆଉ ଦ୍ୱିତୀୟ ବାଟ କିଛି ନାହିଁ। ବାରମ୍ବାର ସେ ଯାହା କହିଲା ମଥା ପାତିକି ଗୁରୁ ଗ୍ରହଣ କଲେ। ଦେଖିଲେ ଇଏ ନିନ୍ଦା ମୋତେ ସହି ହେବ ନାହିଁ। ରାଜପୁତ୍ରମାନଙ୍କୁ ଜୀବଦାନ କରି ତାଙ୍କୁ ମୃତ୍ୟୁ ସଞ୍ଜୀବନ ପାଣି ଛିଞ୍ଚି ତାଙ୍କୁ ଫେରେ ତାଙ୍କୁ ସାଷ୍ଟାଙ୍ଗ କରି ଏକଲବ୍ୟକୁ ସାଙ୍ଗରେ ନେଇକରି ଗଲେ ରାଜ ଦରବାରକୁ। ରାଜାଙ୍କ ପାଖରେ ଉପସ୍ଥିତ କଲେ ଏକଲବ୍ୟକୁ ନେଇ। ଦେଖନ୍ତୁ ରାଜା ମହାରାଜ, ଇଏ ଲୋକ, ଇଏ ପିଲା ଆମ ଗୁରୁଶାଳାକୁ ଆସିଥିଲା ପାଠ ପଢ଼ିବାକୁ, ଆମର ରାଜପୁତ୍ରମାନଙ୍କୁ ସବୁ ନିୟସ୍ତ୍ର କରି ପରାଜିତ କରି ସବୁ ମୂର୍ଚ୍ଛାଗତ କରିଥିଲା। ମୁଁ ତାକୁ ଆଜି ଧରିକି ଆଣିଛି, ତାକୁ କି ଦଣ୍ଡ ଦେଇଛି। ରାଜକୂଳରେ ବସିକି ବର୍ଣ୍ଣନା କଲା କିଏ? ଏକ ଦ୍ରୋଣାଚାର୍ଯ୍ୟ। ସବୁ ଲୋକ ବସିକି, ଦେଶର ସବୁ ଲୋକ ବସିଥାନ୍ତି ରାଜ ଦରବାରରେ, ସମସ୍ତେ ବସିକି ଶୁଣୁଥାନ୍ତି ଏକଲବ୍ୟର କ'ଣ କରିଛି ଏକଲବ୍ୟ, ଆଉ ଗୁରୁ ଦ୍ରୋଣାଚାର୍ଯ୍ୟ କି ଶାସ୍ତି ଦେଇଛନ୍ତି। ଯେମିତି ସୁପ୍ରିମକୋର୍ଟ ଅଦାଲତ ସେତେବେଳେ ଚାଲିଥିଲା। ସେଇ ଅଦାଲତରେ ଦ୍ରୋଣାଚାର୍ଯ୍ୟ ମାନେ ବର୍ତ୍ତମାନ ସୁପ୍ରିମକୋର୍ଟ ଯେମିତି ଦ୍ରୋଣାଚାର୍ଯ୍ୟ ଅଦାଲତ କରିକି ତାକୁ ଇଏ କରିଥିଲେ, ବର୍ତ୍ତମାନ ଓକିଲମାନେ ହେଲେ ସେଇଭଳିଆ ସବୁ ଓକିଲମାନେ ବେକରେ ବାନ୍ଧିଛନ୍ତି ଧଳା କଳା, ଆପଣ ତ ଦେଖୁଥିବେ ସବୁ, ସେଇଭଳିଆ ଅଦାଲତ କରୁଛନ୍ତି ବର୍ତ୍ତମାନ। ସେତେବେଳେ ସମୟରେ ସେଇ ଅଦାଲତ ରାଜାଙ୍କ ପାଖରେ ସେଇ ଅଦାଲତ ହେଲା, ସୁପ୍ରିମକୋର୍ଟର ଜଜ୍ ହେଲେ ରାଜା। ସେତେବେଳେ ବସିକି ବିଚାର କରୁଥିଲେ। ସେତେବେଳେ ଯେ ଦେଖନ୍ତୁ ସେ ଅଦାଲତ କେମିତିଆ। ସେତେବେଳେ ଅଦାଲତରେ ମଧ୍ୟ ଭୁଲ ମଧ୍ୟ ମିଛ ସେତେବେଳେ ମଧ୍ୟ ଉତ୍ଥାପନ ହେଇଥିଲା। ସେଇ ମିଛ ଆଜି ବଢ଼ି ବଢ଼ିକି କେତେ ବାଟକୁ ଯାଉଛି ଆପଣ ଆଜି ଦେଖନ୍ତୁ। ସେଇ ମିଛ ଅଦାଲତରେ ଯେତେବେଳେ ବର୍ଣ୍ଣନା କରାଗଲା, ସମସ୍ତେ କହିଲେ ତାର ବୃଦ୍ଧାଙ୍ଗୁଠି କାଟିଦେବା ପରେ ସେ ଆଉ ଧନୁ ଭିଡ଼ି ପାରିବ ନାହିଁ, ଆଉ କାହାକୁ ଆଉ ପରାସ୍ତ କରିପାରିବ ନାହିଁ, ତାକୁ ମୁଁ ଶାସ୍ତି ଦେଇଛି। ରାଜା କହିଲେ ଉପଯୁକ୍ତ, କ'ଣ ମାଗୁଛ ମାଗ, ମୁଁ ତୁମକୁ ପୁରସ୍କୃତ କରିବି। ରାଜା ଯେତେବେଳେ ଦ୍ରୋଣାଚାର୍ଯ୍ୟଙ୍କୁ ପୁରସ୍କୃତ କରିବା ପାଇଁ ବସିଲେ, ଦ୍ରୋଣାଚାର୍ଯ୍ୟ ଭାଙ୍ଗି ପଡ଼ିଲେ। କ'ଣ ଭାଙ୍ଗି ପଡ଼ିଲେ ନା, ଗୁରୁକୂଳର ସେ ହେଉଛନ୍ତି ଗୁରୁ, କ'ଣ କରିବେ? ଏକଲବ୍ୟ ବହୁତ ଧିକାର କରିଛି ତାଙ୍କୁ, ଯେଉଁ ଧିକାର କରିଛି ବର୍ଣ୍ଣନା କରି ହେଉନି। ତାଙ୍କ ଆତ୍ମା ଆଉ ତାଙ୍କ ହୃଦୟ ସ୍ପର୍ଶ କରିଯାଇଛି। ତାଙ୍କର ଯେଉଁ ଏକଲବ୍ୟର ଯେଉଁ ଧିକାର ତାଙ୍କ ହୃଦୟ ବିଦାରଣ କରିଦେଇଛି। ରାଜାଙ୍କ ପାଖରେ ହାତ ଯୋଡ଼ିକିରି ଦ୍ରୋଣାଚାର୍ଯ୍ୟ ମାଗିଲେ, ଯାହା ଆପଣ ଦେବା ପାଇଁ ଚାହୁଁଛନ୍ତି ଆଉ ଆପଣ ମୋତେ କହିଛନ୍ତି କୁଣ୍ଠାବୋଧ କର ନାହିଁ, ଯାହା ମାଗିବ ମୁଁ ତା ଦେବି। ହେ ପ୍ରଭୁ ରାଜନ, ମୁଁ ଆପଣଙ୍କ ପାଖରେ ଏତିକି ଭିକ୍ଷା କରୁଛି, ଇଏ ଏକଲବ୍ୟ ପାଇଁ ଯୁଗ ଯୁଗ ପାଇଁ, ଏ ଏକଲବ୍ୟ ପାଇଁ ଯୁଗ ଯୁଗ ପାଇଁ କୀର୍ତ୍ତି ରଖିକି ଯିବେ ଆପଣ। ମୁଁ ଏତିକି ବିନତି କରୁଛି ପ୍ରଭୁ, ଆପଣଙ୍କ ରାଜ ଦରବାରରେ ମୁଁ ଦ୍ରୋଣାଚାର୍ଯ୍ୟ ଆପଣଙ୍କର ଗୁରୁ ହେଲେ ମୁଁ ଏତିକି ଭିକ୍ଷା ମାଗୁଛି, ଏ ଦ୍ରୋଣାଚାର୍ଯ୍ୟକୁ ମୋତେ ଏଇ ଆଶୀର୍ବାଦ ଦିଅ, ଲିପିବଦ୍ଧ କରିଦିଅ, ଏକଲବ୍ୟ ଯୁଗ ଯୁଗ ପାଇଁ, ଯୁଗ ଯୁଗ ପାଇଁ, ସତ୍ୟ ଯୁଗରୁ କଳିଯୁଗ ପର୍ଯ୍ୟନ୍ତ ଏକଲବ୍ୟ ନାଟକ ଆପଣ ଶୁଣିଥିବେ। ଆଉ ଏତିକି କହି ମୁଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରହେ ନମ। ଜୟ ମା ଭଗବତୀ, ଜୟ ମା ଭଗବତୀ, ଜୟ ମା ଭଗବତୀ। ବନ୍ଦେ ମାତରଂ, ବନ୍ଦେ ମାତରଂ, ବନ୍ଦେ ମାତରଂ। ଭାରତ।